କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପ୍ରଶାସନର ଛତ୍ରଛାୟାତଳେ କମର୍ଦା ପଞ୍ଚାୟତରେ ମାଳମାଳ ଦୁର୍ନୀତି ଅଭିଯୋଗ। କଥାରେ ଅଛି, ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସୂଚନା ଫଳକକୁ ପଞ୍ଚାୟତ ଅଧୀନର କାର୍ଯ୍ୟ ସୂଚନା ଫଳକ ନୁହେଁ, ତାହା ଅନ୍ୟ ସଂସ୍ଥାର ସୂଚନା ଫଳକ ବୋଲି ପିଇଓ ଖଣ୍ଡନ କରିଥିବାର କଥା କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପରିବେଷଣ କରିଥିବା ପ୍ରମାଣପତ୍ର ଦାଣ୍ଡରେ ପଡ଼ି ଆଟରେ ଗଡ଼ିଲାଣି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପଞ୍ଚାୟତ ଅଧୀନର କାର୍ଯ୍ୟ କି ନାହିଁ, ତାହା କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପରିବେଷଣ ହୋଇଥିବା ଗଣମାଧ୍ୟମ ଏହି ପ୍ରଶ୍ନର ଉତ୍ତର ରଖିବେ କି? ଏଠି ତେଲିଆ ମୁଣ୍ଡରେ ତେଲ ମାରିବା ଚାଲିଛି କି? ଅଭିଯୋଗକାରୀଙ୍କ ଅଭିଯୋଗ ପ୍ରମାଣପତ୍ର ଅନୁସାରେ ଏଠି ସବୁ ପାଇଁ ଦାୟୀ କିଏ? ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସୂଚନା ଫଳକକୁ ପଞ୍ଚାୟତ ଅଧୀନର କାର୍ଯ୍ୟ ସୂଚନା ଫଳକ ନୁହେଁ, ତାହା ଅନ୍ୟ ସଂସ୍ଥାର ସୂଚନା ଫଳକ ବୋଲି ପିଇଓ ଖଣ୍ଡନ କରିଥିବାର କଥା କେତେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପରିବେଷଣ କରିଥିବା ପ୍ରମାଣପତ୍ରକୁ ଭିତ୍ତି କରି ସାଧାରଣରେ ଜଣାପଡ଼ିଲା ଯେ କମର୍ଦା ପଞ୍ଚାୟତରେ ମହାଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇ ପଡୁଥିବାର ତାହା ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଲାଞ୍ଜିଗଡ଼ ବ୍ଲକ କମର୍ଦା ପଞ୍ଚାୟତରେ 2020 ମସିହାରୁ ଆଜି ପର୍ଯ୍ୟନ୍ତ ମନରେଗା, ଟିସିବି, ହର୍ଟିକଲଚର, ଫରେଷ୍ଟ, ଆଇଟିଡିର ସମସ୍ତ କାର୍ଯ୍ୟଗୁଡ଼ିକ କାମ ନ ହୋଇ ମଧ୍ୟ ବାରମ୍ବାର ଗୋଟିଏ କାମ ଉପରେ ବିଲ୍ କରି ପିଇଓ ମାଧବ ସୁରାନୀ, ଜିଆରଏସ୍ ପ୍ରଦୀପ୍ନ କୁମାର ସାହୁ, ସରପଞ୍ଚ ସୁଶୀଳା ନାୟକ, କନିଷ୍ଠ ଯନ୍ତ୍ରୀ ବିବେକ ରଥ ନିଜର ସମ୍ପତ୍ତି ଭାବି ହରିଲୁଟ କରିଥିବା ତାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। କାହା ନିର୍ଦ୍ଦେଶରେ ହୋଇଛି ଏତେ ଟଙ୍କାର ଚଳୁ? ଗଣମାଧ୍ୟମରେ ଏଇଭଳି ଖବର ପ୍ରସାରଣ କରି ବାଡ଼ ହୋଇ ଯଦି ଫସଲ ଖାଇବେ, ତେବେ ସାଧାରଣ ଜନତା କାହାକୁ ବିଶ୍ୱାସ ଓ ଭରସା ଯୋଗ୍ୟ କରିବେ, ତାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସୂଚନା ଫଳକକୁ ପଞ୍ଚାୟତ ଅଧୀନର କାର୍ଯ୍ୟର ସୂଚନା ଫଳକ ନୁହେଁ, ତାହା ଅନ୍ୟ ସଂସ୍ଥାର ସୂଚନା ଫଳକ ବୋଲି ପିଇଓ ଖଣ୍ଡନ କରିଥିବା କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପରିବେଷଣ କରାଯାଇଅଛି। ତାହା କେତେ ଦୂର ଠିକ୍, ତାହା ସାଧାରଣରେ ଲଜ୍ଜାଜନକ ଅବସ୍ଥା। ଏହି ପ୍ରଶ୍ନର ଉତ୍ତର ରଖିବେ କି ଜିଲ୍ଲା ପ୍ରଶାସନ? କମର୍ଦା ପଞ୍ଚାୟତରେ ନାମ ଫଳକ ରହିଛି, କିନ୍ତୁ ଉକ୍ତ ସ୍ଥାନରେ କୌଣସି କାର୍ଯ୍ୟ ନ କରି ଗୋଟିଏ କାମରେ ବାରମ୍ବାର ବିଲ୍ କରି ସମସ୍ତ ଟଙ୍କାକୁ ହଡ଼ପ କରି ପିଇଓ ମାଧବ ସୁନାନୀ, ଜିଆରଏସ୍ ପ୍ରଦୀପ୍ନ କୁମାର ସାହୁ, ସରପଞ୍ଚ ସୁଶୀଳା ନାୟକ, କନିଷ୍ଠ ଯନ୍ତ୍ରୀ ବିବେକ ରଥ ନିଜର ଦୁର୍ନୀତିକୁ ଲୁଚେଇବାକୁ ଯାଇ ମୋଟା ଅଙ୍କର ଭିତିରି କାରବାର କରି କେତେକ ସାଧାରଣ ଲୋକଙ୍କୁ ଏବଂ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଡାକି ଖବର ପରିବେଷଣ କରି ଖସିଯିବା ପାଇଁ ରାଜନୈତିକ ଚକ୍ରାନ୍ତ କରୁଅଛନ୍ତି କି, ତା ସାଧାରଣରେ ଘୋର ନିନ୍ଦା ପାଉଛି। ବିକାଶ ଖୋଜିବ, ହିସାବ କରିବ ସାଇ ସତ୍ୟ ନ୍ୟୁଜ। 2020 ମସିହାରୁ ଆଜି ପର୍ଯ୍ୟନ୍ତ ମନରେଗା, ଟିସିବି, ହର୍ଟିକଲଚର, ଫରେଷ୍ଟ, ଆଇଟିଡିଏର ସମସ୍ତ କାର୍ଯ୍ୟ ପିଇଓ ମାଧବ ସୁନାନୀ, ଜିଆରଏସ୍ ପ୍ରଦୀପ୍ନ କୁମାର ସାହୁ, ସରପଞ୍ଚ ସୁଶୀଳା ନାୟକ, କନିଷ୍ଠ ଯନ୍ତ୍ରୀ ବିବେକ ରଥଙ୍କ ଉପସ୍ଥିତିରେ ମହା ଦୁର୍ନୀତି ହୋଇଥିବା ଅଭିଯୋଗ। କମର୍ଦା ପଞ୍ଚାୟତରେ ମନରେଗା, ଟିସିବି, ହର୍ଟିକଲଚର, ଫରେଷ୍ଟ, ଆଇଟିଡିଏର ସମସ୍ତ କାର୍ଯ୍ୟ 2020 ମସିହା ଠାରୁ ଆଜି ପର୍ଯ୍ୟନ୍ତ କାମ ନ ହୋଇ ବାରମ୍ବାର ଗୋଟିଏ କାର୍ଯ୍ୟ ଉପରେ ବିଲ୍ କରିଅଛନ୍ତି ଓ ଉକ୍ତ ସ୍ଥାନରେ କାର୍ଯ୍ୟଟିଏ ହୋଇନାହିଁ। ତାହା କଣ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦୁର୍ନୀତିକୁ କେମିତି ଜାଣିପାରିଲେ ନାହିଁ, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। କାହା ଛତ୍ରଛାୟା ତଳେ କମର୍ଦା ପଞ୍ଚାୟତରେ ପିଇଓ ମାଧବ ସୁନାନୀ, ଜିଆରଏସ୍ ପ୍ରଦୀପ୍ନ କୁମାର ସାହୁ, ସରପଞ୍ଚ ସୁଶୀଳା ନାୟକ, କନିଷ୍ଠ ଯନ୍ତ୍ରୀ ବିବେକ ରଥ ରାଜନୈତିକ ଚକ୍ରାନ୍ତ କରି ଖସିଯିବାର ପ୍ରୟାସ କରୁଥିବା ହେତୁ ତାହା ସାଧାରଣରେ ଘୋର ଲଜ୍ଜାଜନକ ଅବସ୍ଥା।
ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ ବ୍ଲକ କମର୍ଦା ପଞ୍ଚାୟତରେ ମନରେଗା, ଫରେଷ୍ଟ, ହର୍ଟିକଲଚର, ଟିସିବି, ଆଇଟିଡିର କାର୍ଯ୍ୟରେ ବଡ଼ ଦୁର୍ନୀତି ପଦାକୁ ଆସିଥିବାର ଅଭିଯୋଗ ସାଇ ସତ୍ୟ ନ୍ୟୁଜର ପୂର୍ବ ସଂସ୍କରଣରେ ଖବର ପରିବେଷଣ କରାଯାଇଥିଲା। ପୁନଶ୍ଚ ପ୍ରକାଶ ଥାଉ କି ଜବ୍ କାର୍ଡଧାରୀମାନେ ନିଜର ବ୍ୟାଙ୍କ ଏଟିଏମ୍ କାର୍ଡ ଗୁଡ଼ିକ ପଞ୍ଚାୟତ ପିଇଓ ମାଧବ ସୁନାନୀଙ୍କ ମାଧ୍ୟମରେ କିଛି ଦଲାଲଙ୍କ ପାଖରେ ଥାଏ ବୋଲି ଅଭିଯୋଗକାରୀ ଅଭିଯୋଗ କରିଛନ୍ତି। ଉକ୍ତ ସ୍ଥାନରେ ସୂଚନା ଫଳକ କେତେକ ସ୍ଥାନରେ ଲଗାଇ ଓ କେତେକ ସ୍ଥାନରେ ନ ଲଗାଇ କିଛି କାମ ନ ହୋଇ ମଧ୍ୟ ବାରମ୍ବାର ଗୋଟିଏ କାମ ଉପରେ ବିଲ୍ କରି ମାସକୁ ପ୍ରାୟତଃ 8-9 ହଜାର ଟଙ୍କାର କାଗଜପତ୍ରରେ କାମ କରିବାର ଦର୍ଶାଇ ବିଲ୍ର ଟଙ୍କାକୁ ଉଠାଣ କରି 700-800 ଟଙ୍କା ଲେଖାଏଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଦେଇ ବାକି ସମସ୍ତ ଟଙ୍କା ହଡ଼ପ କରନ୍ତି। ଏତଦ ବ୍ୟତୀତ ସବୁ ବିଭାଗ ଅଫିସର ଓ ପଞ୍ଚାୟତ ପିଇଓ ମାଧବ ସୁନାନୀଙ୍କ ମଧୁଚନ୍ଦ୍ରିକାରେ ଏସବୁ କାମ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଛି ବୋଲି ଅଭିଯୋଗ ହୋଇଛି। ଉକ୍ତ ପଞ୍ଚାୟତରେ 994ଟି ଜବ୍ କାର୍ଡଧାରୀମାନଙ୍କ ମଧ୍ୟରୁ 70% ଲୋକ କାମ ନ କରି ଦଲାଲମାନଙ୍କୁ ସପୋର୍ଟ କରୁଛନ୍ତି। ଗରିବ ହିତାଧିକାରୀଙ୍କ ଅଭାବ ଅନାଟନ ସହି ନପାରି ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଅଭିଯୋଗ କରିବା ସତ୍ତ୍ୱେ କିଛି ନ୍ୟାୟ ମଧ୍ୟ ପାଇପାରୁନାହାନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ବିଗତ ବିଜେଡି ସରକାରଙ୍କ ସମୟରୁ ଏସବୁ ଦୁର୍ନୀତି ହୋଇଥିବା ଆଜି ପର୍ଯ୍ୟନ୍ତ ବନ୍ଦ ହେବାର ନାଁ ଗନ୍ଧ ଉଠୁନି ବୋଲି ତା ଅଭିଯୋଗକାରୀ ମତବ୍ୟକ୍ତ ରଖିଛନ୍ତି। ଆସନ୍ତୁ ନଜର ପକାଇବା ଅଭିଯୋଗକାରୀଙ୍କ ଅଭିଯୋଗ ଏବଂ ସମସ୍ତ ପ୍ରମାଣପତ୍ର ଉପରେ।
ତମର ନା କାନା?
ଦିବ୍ୟ ବୁଝେ।
ଦିବ୍ୟ ବୁଝେ। ଘର କେନେ?
କମଟା ବସ୍ତି।
କମଟା ବସ୍ତି।
ପଞ୍ଚ ସାମ୍ନା ଇ ମୁହେଁ ବସ୍ତି।
ଆଚ୍ଛା, ଇ ଯେନ୍ ତମର ଯେନ୍ କମ୍ପ୍ଲେନ ଯେନ୍ ଯାଇଥିଲା, ଇ କମ୍ପ୍ଲେନ ଉପରେ କାଣା କହୁଛ?
ଇ କାମ ତ ହେବା ନା, ଖାଲି ଫଲ୍ସ ବିଲ୍ କରୁଛନ୍ ନେଇକେ, ସବୁ ପଇସା ପତ୍ର ଉଠଉଛନ୍, ଫଲ୍ସ ବିଲ୍ କରି ନିକେ କାର୍ଡ ଇଟା କରି କରି ନଉଛନ୍। ତିନି ଲୋକ ଅଛନ୍, ବାକିଟା କରୁଛନ୍। କାଣା କାଣା?
ଇ ଯେନ୍ ତିନି ଲୋକ ଯେନ୍ ଅଛନ୍, କାଣା ତମର ଗାଁର?
ଆମର ବସ୍ତିର ନା ତିନି ଜଣ।
ତିନି ଜଣ।
ନା, କାଁ ମୁଇଁ ଆମ ଘର 10 ନମ୍ବର କାଁ ଖାନି ଆରୁ।
ଆଚ୍ଛା, ତ ଇ ଯେନ୍ କାମ ମାନେ ବିଲକୁଲ ନାଇଁ ହେବାର?
କାମ ନାଇଁ ହେବା, ଖାଲି ଫଲ୍ସ ବିଲ୍ ହଉଛେ।
ଫଲ୍ସ ବିଲ୍ ହଉଛି।
କାମ ଦେଖା ବି ପ୍ରମାଣ ଦେମି, ଖାଲି ବିଲ୍ ଦେଖନ୍ ସେମାନେ କେନ୍ କାମ ଦେଖା କାମ, ଖାଲି ବିଲ୍ ଖାଲି ହଉଛେ। ଗରିବ ପଇସା ନିକେ ଇନା ପକଉଛନ୍ କାର୍ଡ ନଟା ଏନା ଯେ କାର୍ଡ ପଇସା ପକଉଛନ୍, 100 200 ଦଉଛନ୍, ପଇସା ଉଠେଇକି ଖେଳୁଛନ୍।
ମାନେ ଜବ୍ କାର୍ଡ ନେ?
ଜବ୍ କାର୍ଡ ଯେନ୍ ଉଠାସନ୍ କି?
ହଁ।
ଯେନ୍ କାଁ ଏନା ଯେ କାମ ତ କାର୍ଡ ଖାଲି କାମ ମତେ ନାଇଁ ହେବା, ଖାଲି ପଇସା ନିକେ ଟଙ୍କା 200 ଦେଲି, 2000 ଉଠେଇ ଦେଲୁ।
ଆଚ୍ଛା।
ମତେ ଦେଲେ 100, ମୁଁ ଉଠେଇଦେଲି।
ଆଚ୍ଛା।
କାମ ଚାଲିଛେ, ଦେଖେଇବି ପରେ ଇନକ୍ୱାରି କର, ଦେଖ ସକେ ମୁଇଁ ପ୍ରମାଣ ଦେବି, ସାକ୍ଷୀ କରିବି ମୁଇଁ।
ଆଚ୍ଛା, ଯଦି ଶୁଣ, ଯଦି ମନେକର ଇନକ୍ୱାରି ହେଲା, ତମେ ସବୁ ପ୍ରୁଫ ଦେଇପାରବ?
ହଁ। ପୁରା ଦେବି ବାଧ୍ୟ। କାମ ନିକେ 10% ନେବା ନିକେ 90% ପଇସା ଉଠଉଛନ୍।
ଆଚ୍ଛା।
ହଁ।
ଠିକ ଅଛି, ତ ଇନର ମାନେ ଇନର ଭେରିଫିକେସନ କରାଯିବା ତାହେଲେ।
କର, 90% ବି ଉଠଉଛନ୍ ପଇସା, 10% କାମ ନେବା। ପହିଲା ଦେଖ ମନ ନା ମୁଁ ଦେବି ପ୍ରମାଣ, 1% କାମ ହେଇছে, ମୋତେ କୁକୁର ବଳବ ହେଲା।
ଆଚ୍ଛା, ଠିକ ଅଛି।
ହଁ।
ହଉ।
ହଁ, ଆଉ କଣ କହୁଛ?
ନାଇଁ, ଆଉ କିଛି କହିବାର ନାହିଁ।
କି ଲୋକ ଖାଲି ବସ୍ତିଟା।
ହଁ।
ହଁ।
ଠିକ ଅଛି।
ଏତିକି ତ।
ହଁ।
ହୁଁ।
ମାଝି, ଘର କେନେ? ଗୋଟେ ଗୋଟେ ନା?
ବାପା ହୟ।
ତମେ ଜବ୍ କାର୍ଡରେ କାମ କରଛ?
ହୟ।
ହେଁ? କାମ କରୁଛ?
ହୟ।
ଯେ ଜବ୍ କାର୍ଡର ପଇସା ଠିକ ହିସାବରେ ମିଲୁଛି?
ନାଇଁ ମିଲବା।
କାମ କରୁକୁ ନାଇଁ ଦିଏ।
କାଁ ଯେ କେନ୍ତା ମାନେ ନାଇଁ ମିଲୁ?
ନାଇଁ ପକେଇଦବା, ବର୍ଷେ ହେଲା ନାଇଁ।
ବର୍ଷେ ହେଲାନ ତମେ ପଇସା ନାଇଁ ପାଇବା?
ନାଇଁ ପାଇବା।
କାମ କରୁକୁ
ଯେ ତମେ ନିଜେ ଉଠଉଛ କି?
ନିଜ ଉଠ।
କି ସେମାନେ ଉଠାସନ୍?
ଥରେ ହେଟା କଲୁ ନା ଆରୁ ଇ 50 ନାଇଁ ପଡବା।
ପଇସା ନାଇଁ ପଡବା।
ବୋଲେ ମୁଇଁ ପଇସା ହଁ ଦେ, ମୁଇଁ କାମ କରୁଛି, କେନ୍ତା ଦେମି ବୋଲେ 300 ପକାଇ ଦେବି ଆର୍ ବାକି।
ବୋଲେ ତମର ପଇସା ବି ଜବ୍ କାର୍ଡର କାମ କଲା ପଇସା ବି ଅଧା ନଉଛନ୍ କେ ସେମାନେ? କେତେ ନଉଛନ୍?
ନଉଛନ୍, ଅଧା ଦଉଛନ୍, ଅଧା ନାଇଁ ଦଉ।
ବୋଲେ ଯେତିକି ଟଙ୍କା ତମେ କାମ କରୁଛ ତାର ଅଧା ଦଉଛନ୍ ତମକେ, ଅଧା ନଉଛନ୍। ଯେ ତମେ କିଛି ନାଇଁ କହିବାର ସେମାନକେ?
ନାଇଁ କହିବା।
200 ଟଙ୍କା ମଜୁରୀ ଦଉଛନ୍।
ମଜୁରୀ ତମକେ 200 ଟଙ୍କା ଦଉଛନ୍? ଆଚ୍ଛା।
ଆର୍ ବାକି ଟଙ୍କା ନଉଛନ୍।
ସବୁ ପଇସା ନଉଛନ୍ ସେମାନେ?
ସବୁ ମୁଇଁ ବୋଲୁଛେ ସବୁ।
କରୁଛୁ, ଆମେ ଉଠେଇ ଦଉଛୁ।
ଚାଲ ସରକାର ପଡ଼ିছে।
ତମର ନାଁ କାଣା?
ରୂପସିଂ ମାଝି।
ହେଁ?
ରୂପସିଂ ମାଝି।
ରୂପସିଂ ମାଝି। ଘର କେନେ?
ଏ ଦେ ଆମର ଘରେ।
କେନ୍ ଗାଁ?
ଇ ଗାଁ।
ଗାଁ ନା କାଣା?
ଗୋଟେନ।
ଗୋଟେନ।
ହୟ।
ତମେ ଜବ୍ କାର୍ଡରେ କାମ କରଛ?
ମୁଇଁ ନାଇଁ କଲେ ବି ସେ ଲୋକ ପକଉଛନ୍।
ତମେ କାମ ନାଇଁ କଲେ ବି ତମର ଆକାଉଣ୍ଟରେ ପଇସା ପଡୁଛି?
ପଡୁଛି।
କେତେ ବରଷ ହେଲା ଏଇଟା ପଡୁଛି?
ହଁ,
ଯେତ୍କି ଦିନ ଏଟା କାମ ଚାଲିଲା, ସେତ୍କି ଦିନ ତ ଏଟା ଲାଗିছে ଆଜ୍ଞା।
ପଇସା ପଡୁଛି, କେତେ କେତେ ପଡୁଛି? ସପ୍ତାହକେ କେତେ ଟଙ୍କା ପଡୁଛି?
ସପ୍ତାହକେ 2000, 2500 ଲେଖା ପଡୁଛେ।
ପଡୁଛି।
200 ଲେଖା ଦଉଛନ୍ ଆମକୁ।
200 ଟଙ୍କା ଦଉଛନ୍, ଆର କିଏ ନଉଛେ ପଇସା?
ଯେନ୍ କାମ କର ସେ ଏକା ନଉଛି।
ରସିକା।
ନାଇଁ, ଇ ଘରେ ନଉଛନ୍ ଦାସ।
ଡାକ ପରବାତନଟା ମାଟର ପଇସା କେନ୍ତା ନାଇଁ ପଡବାର ଆଜ୍ଞା?
ହେଟା ନାଇଁ।
ତ ବୋଲେ ତମେ ଜବ୍ କାର୍ଡରେ କାମ କରି ନେଇ ଯିବା। ଜବ୍ କାର୍ଡରେ ତମର ଜବ୍ କାର୍ଡ ଅଛି?
ହଁ ଆଜ୍ଞା।
ତମର ଜବ୍ କାର୍ଡ ନେଇକରି ସେମାନେ ଯେନ୍ ପଇସା ପଡୁଛି, ତମକେ 100 200 ଗୋଟେ ଦଉଛନ୍ ଆଉ ସେମାନେ ସେ ପଇସା ନଉଛନ୍।
ନଉଛନ୍, ହଁ ଆଜ୍ଞା।
ଏଇଟା ତ?
ହଁ।
ଆଚ୍ଛା।
ହେତ୍କି ନାଇଁ।
ଠିକ ଅଛି।
ସବୁ।
ତମର ନା କାଣା କି?
ଦିନେଶ୍ୱର ମାଝୀ।
ନା?
ତିନିବକ୍ତି।
ତମର ଯେନ୍ ଜାଗାରେ ଯେନ୍ କାମ ହେଇଛେ, ସେଟା କେନ୍ କାମ ଜାଣିଛନ୍?
ITDA।
ITDA. ଆଚ୍ଛା, ସେ କାମ ଯେନ୍ ହେଇଥିଲା ସେ ବାବଦରେ କିଛି କହିଥିଲେ ତମକେ?
ହଁ, 3000 ଟଙ୍କା ଦେଇଛନ୍।
3000 ଦେଇଛନ୍। କିଏ ଦେଇଥିଲା ତମକୁ 3000 ଟଙ୍କା?
ଏଟା ITDA ବାଲେ।
ITDA ବାଲେ। ଆଚ୍ଛା, ତାପରେ କାମ ହେଲା, ତାପରେ আর କିଛି ତମକୁ ନେଇ ଦେଇନା?
ନାଇଁ। ଆଗ ଦେଲେ 3000 ଆର୍ ପଛେ ଦେଲେ 3000, 6000 ଟଙ୍କା ଦେଲେ।
ଟୋଟାଲ ଜାଗା ଉପରେ 6000 ଟଙ୍କା ଦେଲେ।
6000 ଦେଲେ।
କାଣା କାଜେ ଜାଗା ଦେଇଥିଲ ତମେ?
ସେଟା ଏଠି କାମ ଗୋଟେ କରସୁଁ ବୋଲି କରି ଏକା କହିଲା ଏକା, ମୁଇଁ ବୋଇଲି 10,000 ଟଙ୍କା ଦେବ ବୋଲେ ଏକା ଦେମି ବୋଇଲା କେ 10,000 ଟଙ୍କା ନାଇଁ ଦେଇପାର, ଆର୍ ଏତ୍କି ଟଙ୍କା ତ ନାଇଁ ହେବାର ବାବୁ ବୋଇଲେ, ଆର୍ ମତେ 6000 ଟଙ୍କା ଏକା ଟୋଟାଲ।
ଯେ ସେନେ କାଣା କରବା କାଜେ ସେ ନେଇଥିଲେ?
ସେଟା ଖାଲି ଖାଲ କୁଡ଼ମୁ ଆରୁ ପାଣି ରହିବା, ହଲଗା ପିଇବେ ବୋଲିକରି କହିଲେ।
ସେଟା କଲେ ତମର ସେ ଜାଗା ନେ?
ହଁ, କଲେ ଆଜ୍ଞା।
ହେଁ?
କଲେ।
ଏବେ ଅଛି ସେ ଜାଗା, ମାନେ ପିଉଛନ୍ ପାନି ପୁନା ଜାଗା?
ପିଉଛନ୍ କି ନାଇଁ ପିଉଛନ୍ ଯେ ଆଜ୍ଞା, ସେଟା ମୁଇଁ ଆରୁ ଦେଖି ଯାଇ ଚାହିଁଲେ କେନ। ରୋଡ ସାଇଡ୍ରେ ଏକା ଅଛି ସେ ଜାଗା।
ସେ ଖାଲ ଏବେ ଅଛି?
ଅଛି।
କେଡ଼େ ବଡ଼ ଖାଲ କରିଛନ୍?
ଛୋଟ ଛୋଟ ଖାଲ କରିଛନ୍।
ଗାଈ ପିଇବା କାଜେ ଛୋଟ ଛୋଟ ଖାଲ କାଜେ ଗଭର୍ଣ୍ଣମେଣ୍ଟ ଆଡୁ ଆସିଛେ ବୋଲି କହିଲେ?
হয়।
ଆଚ୍ଛା, ତମକୁ ଆରୁ ହେନୁ ଅଧିକା ପଇସା ନାଇଁ ଦେବାର?
ନାଇଁ।
ଜବ୍ କାର୍ଡ ତମର ଅଛି?
ଅଛି।
ଜବ୍ କାର୍ଡରେ ପଇସା ପାଉଛ?
ପଇସା ତ ଜବ୍ କାର୍ଡରେ ତ ନାଇଁ ପାଇବାର ଆଜ୍ଞା, ଆମେ ଆରୁ ସେ ଲୋକ ଏକା ଉଠେଇ ଯାଉଛୁ।
ଓ, ସେମାନେ ଉଠଉଛନ୍ ତମର ଏଇଟା? ଆଚ୍ଛା, ବୋଲେ ପଇସା ତମର ଜବ୍ କାର୍ଡର ପଇସା ସେମାନେ କେନ୍ତା ଉଠଉଛନ୍?
କି ଜାନେ ଆଜ୍ଞା।
ତମେ କାମ କରି ଯାଉଛ ଜବ୍ କାର୍ଡରେ?
ହଁ, କାମ କରି ଯାଇସୁଁ ଆଜ୍ଞା।
ଆଚ୍ଛା, ଯେ ପଇସା ପଡ଼ିଲେ ତମେ ନାଇଁ ଉଠାଅ, ସେମାନେ କେନ୍ତା ଉଠାସନ୍ ତମର ପଇସା?
ସେମାନେ ବି ତାକରଟା ବି ଅଧା ପଡୁଛେ ଆର୍ ଆମରଟା ବି ଅଧା ପଡୁଛେ।
ଓ, ବୋଲେ ଯେନ୍ ଜବ୍ କାର୍ଡ କାମ ତମେ ଯେନ୍ କରୁଛ, ସେ ପଇସା ଅଧା ସେମାନେ ନେସନ୍ ଆର୍ ଅଧା ତମେ ନେସ। କେବେଠାରୁ ଏନ୍ତା ଚାଲିଛି?
ଚାଲିଛି ଆଜ୍ଞା ଏଇଟା। ମୁଇଁ ତ ଆଗ କାମ ନାଇଁ କରି ଯାଇଥାଇ, ଆରୁ ଯେନ୍ଠାନ ମତେ ଦେନି ସେଠାନ କରି ଏକା କାମ କରି ଯାଇଥିଲି।
ଓ, ତମେ କାମ କରି ନେଇଗଲେ ଯେନ୍ ପଇସା ପଡ଼ସି, ସେ ପଇସା ଅଧା ଅଧା ଭାଗ କରସ?
ହଁ।
କିଏ ନେସି ଏ ପଇସା? ITDA ବାଲେ। ଆଚ୍ଛା, ଠିକ ଅଛି, ହଉ।
ପୁନଶ୍ଚ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସୂଚନା ଫଳକକୁ ପଞ୍ଚାୟତ ଅଧୀନର କାର୍ଯ୍ୟରେ ସୂଚନା ଫଳକ ନୁହେଁ, ତାହା ଅନ୍ୟ ସଂସ୍ଥାର ସୂଚନା ଫଳକ ବୋଲି ପିଇଓ ଖଣ୍ଡନ କରିଥିବାର କଥା କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପରିବେଷଣ କରାଯାଇଥିବାର ତାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ତେଣୁକରି ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାଟି ପଞ୍ଚାୟତ ଅଧୀନର ନୁହେଁ ତ ଆଉ କାହା ଅଧୀନର କାର୍ଯ୍ୟ, ତାହା କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଖବର ପରିବେଷଣ କରିବାରେ କେମିତି ଜାଣିପାରିଲେ ନାହିଁ ଯେ ଏହା କେତେ ଦୂର ପିଓ କହୁଛନ୍ତି ଠିକ ନା ଭୁଲ, ତାହା ସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ ପାଉଛି। ତେଣୁକରି ଅଭିଯୋଗକାରୀଙ୍କ ଅଭିଯୋଗର ସମସ୍ତ ପ୍ରମାଣପତ୍ରକୁ ଭିତ୍ତି କରି ଆମେ ସାଧାରଣରେ ମାନିନେବୁ ଯେ କମର୍ଦା ପଞ୍ଚାୟତରେ ନାମଫଳକ ରହିଛି ଏବଂ କେତେକ ସ୍ଥାନରେ ନାମଫଳକ ବି ନାହିଁ। ଉକ୍ତ ସ୍ଥାନରେ କୌଣସି କାର୍ଯ୍ୟ ନ କରି ଗୋଟିଏ କାମ ଉପରେ ବାରମ୍ବାର ବିଲ୍ କରିଥିବା କାଗଜପତ୍ର ଦର୍ଶାଇ ଆଜି ପର୍ଯ୍ୟନ୍ତ ହଡ଼ପ କରି ପିଇଓ ମାଧବ ସୁନାନୀ, ଜିଆରଏସ୍ ପ୍ରଦ୍ୟୁମ୍ନ ସାହୁ, ସରପଞ୍ଚ ସୁଶୀଳା ନାୟକ, ଜେଇ ବିବେକ ରଥ ନିଜର ଦୁର୍ନୀତିକୁ ଲୁଚାଇବାକୁ ଯାଇ ମୋଟା ଅଙ୍କର ଭିତିରି କାରବାର କରି କେତେକ ସାଧାରଣ ଲୋକଙ୍କୁ ନେଇ ଏବଂ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପରିବେଷଣ କରି ଖସିଯିବା ପାଇଁ ରାଜନୈତିକ ଚକ୍ରାନ୍ତ କରୁଛନ୍ତି କି, ତା ସାଧାରଣରେ ଘୋର ନିନ୍ଦା ପ୍ରକାଶ ପାଉଛି। ଆସନ୍ତୁ ନଜର ପକାଇବା ସୂଚନା ନାମଫଳକ ପ୍ରମାଣ ଉପରେ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ ସାଇସତ୍ୟ ନ୍ୟୁଜ ଖବର ପରିବେଷଣ କରି ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବା ଠିକ ନା ଭୁଲ, ତା କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ କୋଳେଇ ନେଉଥିବା ଠିକ ନା ଭୁଲ, ତାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ତେଣୁକରି ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ କମର୍ଦା ପଞ୍ଚାୟତରେ ପିଓ ମାଧବ ସୁନାନୀ, ଜିଆରଏସ୍ ପ୍ରଦ୍ୟୁମ୍ନ କୁମାର ସାହୁ, ସରପଞ୍ଚ ସୁଶୀଳା ନାୟକ, କନିଷ୍ଠ ଯନ୍ତ୍ରୀ ବିବେକ ରଥକୁ କିଏ ଦଉଛି ସୁରକ୍ଷା? ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାର? କମର୍ଦା ପଞ୍ଚାୟତର ପିଇଓ ମାଧବ ସୁନାନୀ, ଜିଆରଏସ୍ ପ୍ରଦ୍ୟୁମ୍ନ କୁମାର ସାହୁ, ସରପଞ୍ଚ ସୁଶୀଳା ନାୟକ, କନିଷ୍ଠ ଯନ୍ତ୍ରୀ ବିବେକ ରଥଙ୍କ ସହିତ ଲାଞ୍ଜିଗଡ଼ ବ୍ଲକ ପ୍ରଶାସନ ସହିତ ଏଠି ମଧୁଚନ୍ଦ୍ରିକା ଚାଲିଛି କି? କମର୍ଦା ପଞ୍ଚାୟତରେ ପିଇଓ ମାଧବ ସୁନାନୀ, ଜିଆରଏସ୍ ପ୍ରଦ୍ୟୁମ୍ନ କୁମାର ସାହୁ, ସରପଞ୍ଚ ସୁଶୀଳା ନାୟକ, କନିଷ୍ଠ ଯନ୍ତ୍ରୀ ବିବେକ ରଥ ରାଜନୈତିକ ଚକ୍ରାନ୍ତ କରି ସାଧାରଣ ଜନତା ଏବଂ ନିର୍ଦ୍ଦିଷ୍ଟ କେତେକ ଗଣମାଧ୍ୟମକୁ ଡାକି ଖସିଯିବାର ପ୍ରୟାସ କରିବାରେ ଏଠି କିଛି ମୋଟା ଅଙ୍କର ଭିତିରି କାରବାର ଚାଲିଛି କି, ତା ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସୂଚନା ଫଳକକୁ ପଞ୍ଚାୟତ ଅଧୀନର କାର୍ଯ୍ୟର ସୂଚନା ଫଳକ ନୁହେଁ, ତାହା ଅନ୍ୟ ସଂସ୍ଥାର ସୂଚନା ବୋଲି ପିଇଓ ଖଣ୍ଡନ କରିଥିବା କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପରିବେଷଣ କରିଥିବା ପ୍ରମାଣପତ୍ରକୁ ଭିତ୍ତି କରି ସାଧାରଣରେ ଜଣାପଡ଼ିଲା ଯେ କମର୍ଦା ପଞ୍ଚାୟତରେ ସାଂଘାତିକ ମହାଦୁର୍ନୀତିର ଘୋଟଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସୂଚନା ଫଳକକୁ ପଞ୍ଚାୟତ ଅଧୀନର କାର୍ଯ୍ୟର ସୂଚନା ଫଳକ ନୁହେଁ, ତାହା ଅନ୍ୟ ସଂସ୍ଥାର ସୂଚନା ଫଳକ ବୋଲି ପିଇଓ ଖଣ୍ଡନ କରିଥିବା କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପରିବେଷଣ କରିଥିବା ପ୍ରମାଣପତ୍ରକୁ ତଦନ୍ତ କରାଯାଇ ପିଇଓଙ୍କ ପ୍ରତି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି। ଅଭିଯୋଗ ଏବଂ ଖବର ପ୍ରସାରଣ ହେଲେ ବି କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ତଦନ୍ତଟିଏ ବି ହେଉନାହିଁ ବୋଲି ତା ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। କମର୍ଦା ପଞ୍ଚାୟତରେ ନିରୀହ ଲୋକମାନଙ୍କର କଥାକୁ ବୁଝିବ କିଏ? କେବେ ହବ ତଦନ୍ତ ଏବଂ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? ସାଇସତ୍ୟ ନ୍ୟୁଜ ହେଉଛି ସତ୍ୟର ପରିଭାଷା, ନ୍ୟାୟର ସ୍ୱର। କମର୍ଦା ପଞ୍ଚାୟତରେ ପିଇଓ ମାଧବ ସୁନାନୀ, ଜିଆରଏସ୍ ପ୍ରଦ୍ୟୁମ୍ନ କୁମାର ସାହୁ, ସରପଞ୍ଚ ସୁଶୀଳା ନାୟକ, କନିଷ୍ଠ ଯନ୍ତ୍ରୀ ବିବେକ ରଥ ଅଭିଯୋଗକାରୀଙ୍କ ଅଭିଯୋଗ ଅନୁଯାୟୀ ନିଜର ଦୋଷକୁ ଲୁଚେଇବାକୁ ଯାଇ କେତେ ଗୁଡ଼ିଏ ସାଧାରଣ ଜନତା ଏବଂ କେତେ ଗୁଡ଼ିଏ ଗଣମାଧ୍ୟମକୁ ଡାକି ରାଜନୈତିକ ଚକ୍ରାନ୍ତ କରି ଦୁର୍ନୀତିଗ୍ରସ୍ତକୁ ଖସିଯିବା ପାଇଁ ପ୍ରୟାସ କରୁଥିବା ହେତୁ ତା ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସାଧାରଣରେ ଦାବି। ଆଇଟିଡିଏ ଜିଲ୍ଲା ଅଧିକାରୀ ମାନସ ପରିଡ଼ାଙ୍କ ଶାସନର ବ୍ୟବସ୍ଥା ମୂଲ୍ୟହୀନ କି? ଆସନ୍ତୁ ନଜର ପକାଇବା ଅଭିଯୋଗକାରୀଙ୍କ ଅଭିଯୋଗ ପ୍ରତିକ୍ରିୟା ଉପରେ।
ଆପଣଙ୍କ ପରିଚୟ?
ମୋର ପରିଚୟ ମୁଁ ପୀତାମ୍ବର ପଟେଲ, କମର୍ଦା ଜିପିର ନାୟକ ସରପଞ୍ଚ।
ଆପଣ ଯେଉଁ ପଞ୍ଚାୟତରେ ଯେଉଁ ଅଭିଯୋଗ ହେଇଛି ଆମର NRGS କାମର ଆଉ ଯେଉଁ ITDର ଗଫଲତି ହେଇଛି ବୋଲି ଶୁଣିବାକୁ ପାଉଛୁ ସାର୍, ସେଥି ଭିତରେ କେତେ କ'ଣ ସାର୍ ଆମର ଚାଲିଛି ଜାଣିପାରିଛନ୍ତି?
ନାଇଁ, ସେ ଭିତରେ ସେ ବିଷୟରେ ମୁଁ ଟିକେ ଜାଣିନି, କିନ୍ତୁ ହେଇଛି ବୋଲି ସମସ୍ତେ କହୁଛନ୍ତି। ଆଉ ଆମ ପଞ୍ଚାୟତ ବାଲେ ବି ସମସ୍ତେ ମୋତେ କେହି କିଛି କହୁନାହାନ୍ତି, ନା ସରପଞ୍ଚ କହୁଛି, ନା ପିଏ କହୁଛି, ନା GRS କିଏ।
ଏମିତି ରିପୋର୍ଟ ମାଗିଲେ ବି ସେମାନେ କିଛି ଦେଉନାହାନ୍ତି। ସେଥିପାଇଁ ମୁଁ କିଛି ସେ ବିଷୟରେ ଟିକେ ଜାଣିନି, କିନ୍ତୁ ଏସବୁ ଘୋଟାଲା ହେଉଛି ଆଜ୍ଞା।
ଆମର ଜାଣିବାକୁ ପାଉଛୁ ଆଜ୍ଞା, ଆମର NRGSର ପଇସା ଯେଉଁ ଆମର ଇଏ କ'ଣ ଇଏ କେଉଁ କାର୍ଡ଼ ବୋଲୁଛନ୍ତି ଆମର, ହଁ, ଜବ୍ କାର୍ଡ଼ ଯେଉଁ ସାର୍ ପଇସା ପକାଉଛନ୍ତି, ଅଲଗା କାମ ନ କରିକିରି ଜବ୍ କାର୍ଡ଼ ଆମ ପଇସା ପକାଇ ହଡ଼ପ କରୁଛନ୍ତି ଆମର ଯେଉଁ ଠିକାଦାର ମାନେ।
ତାହା ତ ପୁରା ନିହାତି ସତ୍ୟ ଆଜ୍ଞା। ସେମାନେ ପକାଉଛନ୍ତି ଜବ୍ କାର୍ଡ଼। ଏବେ ଆପଣଙ୍କ ଜବ୍ କାର୍ଡ଼ ଅଛି ବୋଲେ ଆପଣଙ୍କ ଆକାଉଣ୍ଟରେ ପଇସା ପକାଇଲେ ତାରୁ 200 ଟଙ୍କା ମାଗିନେଲେ, ବାକି ପଇସା ତ ସେମାନେ ଖାଉଛନ୍ତି। ଏମିତି ବହୁତ ପ୍ରକାର ଅନ୍ୟାୟ ହେଉଛି।
କାମ ନ କରିକିରି ବି ସାର୍ ସେ ଆକାଉଣ୍ଟରେ ପଇସା ପଡ଼ୁଛି?
ହଁ, ପଡ଼ୁଛି।
ଆଉ କେତେ କ'ଣ ହେବ ସାର୍ ଏତିକି?
କିଛି ନହେଲେ ବି ମିନିମମ୍ 1 କୋଟି ଉପରେ ହରଫାଡ଼ ହେଇଯାଇଛି।
ଆପଣଙ୍କର MG ମନରେଗା ଯୋଜନାରେ ବ୍ୟାପକ ଘୋଟାଲା ହେଇଛି ବୋଲି ଅଭିଯୋଗ ହେଇଛି।
ଆଜ୍ଞା।
ଅଭିଯୋଗକାରୀ ଆପଣ ଦେଉଛନ୍ତି।
ହଁ।
ତ ଏଇଟା କେଉଁ ବର୍ଷର କଥା ଆଜ୍ଞା ଏଇଟା?
ଏଇଟା 2021, 2022, 2023।
ଏଠି କିଏ କିଏ ଲିପ୍ତ ଅଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ଏଠି ତ ଲିପ୍ତ ଅଛନ୍ତି, GRS ଲିପ୍ତ ଅଛନ୍ତି, PO ଅଛନ୍ତି, ଆଉ ଯେଉଁ ପୁରୁଣା ଗୁଡ଼ାକ ଯେଉଁମାନେ ଥିଲେ, ଏବେ ତ ନୂଆ ନୂଆ ସବୁ ଆସିଛନ୍ତି, ସେମାନେ ସବୁ ଲିପ୍ତ ଅଛନ୍ତି।
ପିଓ ନାଁ କ'ଣ ଆଜ୍ଞା?
ପିଓ ମାଧବ ସୁନାନୀ ବର୍ତ୍ତମାନ ଯିଏ ଅଛନ୍ତି, ଆଗରୁ ବି ଜଣେ ଥିଲେ।
ଆଗରୁ ଯେଉଁ GRS ଥିଲେ ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ଆମର ଇଏ ଗୌରାଙ୍ଗ ମାଝୀ।
ଆଉ ସରପଞ୍ଚ?
ସରପଞ୍ଚ ସୁଶୀଲା ନାୟକ।
ଆଚ୍ଛା ଆଚ୍ଛା ଆଜ୍ଞା, ଏମାନେ ସବୁ ଲିପ୍ତ କରି ଘୋଟାଲା କରିଛନ୍ତି ଆଉ।
ଆପଣ ପରିଚୟ ଆଜ୍ଞା?
ମୋ ନାଁ ହେଉଛି ସଭା ମାଝୀ ଆଜ୍ଞା।
କେନ୍ ପଞ୍ଚାୟତ?
କମଟା ପଞ୍ଚାୟତ ସଭା ମାଝୀ ବୋଲେ ଆଜ୍ଞା ଲାଞ୍ଜିଗଡ଼ ବ୍ଲକ ସବକେ ଜାଣିছে। ମୁଇଁ ଯେତେ ବିଜେଡ଼ି, ବିଜେପି, କଂଗ୍ରେସ ନେତା ସମସ୍ତଙ୍କର ସେବା କରିଛେ ମୁଇଁ। ଭକ୍ତଚରଣ ଦାସ ନ କରି ତମର ସମସ୍ତଙ୍କର, ବଳଭଦ୍ର ମାଝୀ ମୋର ଦାଦା, ତାର ସଙ୍ଗେ ବି ଥିଲି। ପଞ୍ଚାୟତରେ କି ପ୍ରକାର କାମ ମାନେ ହେଉଛି, ଧନ୍ୟବାଦ ରେ ବାବୁ, ମୁଇଁ ଦେଖିକରି ଶର୍ମି ଯାଉଛେ। କିନ୍ତୁ ମୋର ଗୁରୁ ହେଉଛି ହରିଶ୍ଚନ୍ଦ୍ର ବଦିଆ, ନୀଳମାଧବ ମାଧିଆ। କିନ୍ତୁ କେଉଁ ପ୍ରକାର କାମ କରବାର କଥା, କେନ୍ ପ୍ରକାର ଆଦିବାସୀ ଲୋକମାନେ ପାଇବାର କଥା, ଯୋଜନାଟା ସରକାର ଠିକ୍ ଯୋଜନା ଦେଲା ଭିତରେ ଯାହାକି ପୁଣି ତଲ ଲେବୁଲରେ ରଖିଛେ ଯେ, କିନ୍ତୁ ନଜର କରୁନାହିଁ ସରକାର କିମ୍ବା କିଏ କୌଣସି ଲୋକ। ନେଲେ ଆମର ପଞ୍ଚାୟତରେ ପିଓ ଗୋଟେ ଭଦ୍ରଲୋକ ଗୋଟେ ଆସିଛି ବୋଫରା, ଠିକ୍ଟା ସେ ବୋଫରା ପିଓ।
ଆଜ୍ଞା।
ତ ହଁ, ଭଲ ଲୋକ ପିଓ, ଭଲ ଲୋକ।
ବର୍ତ୍ତମାନ ଆପଣଙ୍କର ପଞ୍ଚାୟତରେ ମନରେଗା ଯୋଜନା ଉପରେ ବହୁତ ଦୁର୍ନୀତି ଘଟଣା।
ବହୁତ ଦୁର୍ନୀତି ଆମର ପଞ୍ଚାୟତରେ ଛଡ଼ା କୌଣସି ପଞ୍ଚାୟତରେ ଦୁର୍ନୀତି ନାହିଁ।
ଆଜ୍ଞା ଆଜ୍ଞା, ଏଇନା କିଏ କିଏ ଲିପ୍ତ ଅଛନ୍ତି?
ଏଇ ଭିତରେ ITDA ଭିତରେ ଯେନ୍ତା କାଣ୍ଡ କରୁଛନ୍, NRG ଭିତରେ ବି ସେନ୍ତା କାଣ୍ଡ କରୁଛନ୍। କିନ୍ତୁ ପବ୍ଲିକ ପାଖରେ ଖାତା ମାନକେ ଇନକ୍ୱାରି କରିଦେବ ମୁଁ ବୋଇଲେ ଯୋଉ ସେ ତାଙ୍କର ଖାତା ନେ ବୋଲେ କିନ୍ତୁ ପଇସା ପାଇବାନି, ଉଠେଇ ଦେଲେ 200 ଦଉଛନ୍ ସେ ଲୋକକେ, ପଇସା ମାରୁଛନ୍।
ପଇସା କିଏ କିଏ ଖାଇଛନ୍ ଏଇଟା?
ଏଇଟା କାମ କରୁ ଯେ ଖାଇବା ସିଏ ଆଜ୍ଞା।
ଏଇ ସରପଞ୍ଚ
ଗୋଟେ ଥିଲା, ସେଟା ଗୋଟେ ଖେଳାଳି ରେ ବୁଆ, କମଟା ପଞ୍ଚାୟତ କ୍ୱିଟ୍ କରିଦେଲା ସେ। କିନ୍ତୁ ଇନେ ପିଓ ବୁପ୍ରାର ଗଲତ ନାଇଁ ନା, ଏବେ ଯେନ୍ ପିଓ ଗୋଟେ ଆସିଛି ଭଲଟା ସେ ବୁପ୍ରା ନାଇଁ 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 ନାଇଁ, ନହେଲେ ସବୁ ଇ ବାବଦେ ଚେଷ୍ଟା କଲେ ଆଜ୍ଞା। କାଣା ବୋଲି କଥା କହୁଛନ୍ ଆଜ୍ଞା, ଯେନ୍ ପ୍ରକାର କାମ ଦୁର୍ନୀତି ମାନେ ହେଉଛି କମଟା ପଞ୍ଚାୟତରେ ଯେ ମୁଇଁ ବସିକରି ଦେଇକରି ଓହ କରୁଛେ ହେଲା। ମୁଇଁ ବି ସାଧାରଣ ଲୋକ ନୁହଁ ଆଜ୍ଞା, ମୁଇଁ ବି ପ୍ରତ୍ୟେକ ନେତା, ମୁଇଁ ଗରିବ ହେଇପାରେ, କିନ୍ତୁ ଆଜ ଘର ପର୍ଯ୍ୟନ୍ତ ମୋକେ ବୋଇଲେ ଯେ ଇ ଯୋଜନାରେ ସାଲା ଚୁଲ ଖାଇବା ବୋଲେ ପଞ୍ଚାୟତକେ ଆସିଲେ ଲଟପଟ କରିଦେଉଛେ, ସବକେ ବୁଦ୍ଧି ଶିଖଉଛେ ବୋଇଲା ଆଜ୍ଞା। ମୁଁ ଛାଡ଼ିଦେଲି, 20 ବର୍ଷ ହେଲା ମୋକେ ଚୁଲ ବି ନେଇ ଦେବାର ହେଲା। ମୁଇଁ ଆଦିବାସୀ ପିଲା, ଜଙ୍ଗଲ ଜମି ପାଇଛେ ମୁଇଁ। କମଟା ପଞ୍ଚାୟତରେ କି ପ୍ରକାର କାମ ହେଉଛେ ଆର୍ କେତେଟା ପଞ୍ଚାୟତର କାମ ନେବ। ମୁଇଁ ବଳଭଦ୍ର ମାଝୀ ଠିକ୍ ଥିଲା ବି ସମୟରେ ଯେତିକି ଏରିଆ ବୁଲିଛେ, ଏବେ ପତେ ବୁଲୁଛେ, ଲୋକ ଡିଲିଂ ଅଛେ ନବୀନ ପଟ୍ଟନାୟକର ସେବା କରି କରି ମାତ୍ର।
ଆଜ୍ଞା, ଆପଣ ଯେଉଁ ପଞ୍ଚାୟତରେ NRGS କାମର ବହୁତ ଘୋଟାଲା ହେଇଯାଉଛି ଶୁଣିବାକୁ ମିଳୁଛି।
ଘୋମ ଘୋଟାଲା ହେନ୍ତା ନାଇଁ ନା, ସବକର ଜବ୍ କାର୍ଡ କେ ଇନକ୍ୱାରି କରିଦେଲେ ତ ପଲ ପଲ କହିଦେବେ, ତୁଇ ପାଇଲୁ ପଇସା ନାଇଁ ଆଜ୍ଞା, ଆମେ କାମ ନାଇଁ କରବା ବୋଲବେ ପବ୍ଲିକ। ଆର୍ ମୁକ ପଚାରବାର କାଣା, ପବ୍ଲିକକେ ପଚାରିଦେବେ ଯେ ସେମାନେ କହିଦେବେ। ଗୋଟେ ସିଆଇ ବୁଦ୍ଧି ଅଛି ଆଜ୍ଞା, ସେନେ ଶୁଣିଲେ କାଇଁ ଆପଣ ଯେଡ଼େ ବଡ଼ କଥା କହିଲେ ବି ଏନ୍ତା ଗୋଟେ ଦିମାଗରେ କ୍ରିମିନାଲରେ ପଚାରିଦେଲେ ପବ୍ଲିକ ଏକା ସୋଲୋ ସୋଲୋ କହିଦେବେ, ନାଇଁ ବୁଆ ଆମେ ନାଇଁ ଖାଇବାର ପଇସା, ପଇସା ଖାଇଛନ୍ ନାଇଁ କେନ, ଅନ୍ୟ ଲୋକ ଉଠେଇ ଦେବେ ବୋଲେ ଉଠେଇ ଦେଇଛୁଁ ବୋଲୁଛନ୍ ଲୋକ। ଆମେ ନାଇଁ, ମୁଇଁ ତ କେନ୍ ଗାଁରେ ଜମି ବସିଥିଲେ ସବୁ ଜାଣିଛେ ରୋଡ଼େ ବସିକରି ହେଲା।
ଓକେ।
କାମ ବି କରସି ଘରେ, ତାଙ୍କର ଜମିନ ନେଇ ବି କରି।
ତୁମର ନାଁ କାଣା ମା? ଗୁରୁ ମାଝୀ। ତମେ ତୁମର ଜବ୍ କାର୍ଡ ଅଛି? କାମ କରି ଯାଏସ? କେବେ ନାଇଁ ଯୋ କାମ କରି? ଯେ ତୁମର ଆକାଉଣ୍ଟରେ ପଇସା ପଡସି କାମ ନାଇଁ କରି ଗଲେ ବି?
ଆଧାର କାର୍ଡ ତ।
ଆଚ୍ଛା, ଯେ ଦେଖି ଟିକେ ଉପରେ ଦେଖ। ଯେ ଯେନ୍ ପଇସା ପଡସି ସେ ପଇସା କାଁ କରସ ଯେନ୍ଟା?
ତାଙ୍କର କେତେ ଦଉଛୁ ଆଜ୍ଞା, ସେ ଯେନ୍ ଏଟା ହଏ।
ଯେ ତମକେ କେତେ ଦଉଛନ୍?
200 ତ ଦଉଛି।
200 କେତେ ନଉଛନ୍ ସେମାନେ?
ସବୁ ଯେତେ ହଜାର ପଡ଼ିଲେ ସବୁ ନେବେ ନା। 3000 ପଡ଼ିଲେ ବି 200।
ସେ ଆଧାର କାର୍ଡ ଆଧାର କାର୍ଡ ଦେଖି ଦେବାଟା କେନ୍ତା କରିଦିଆ?
10,000 ପଡ଼ିଲେ ବି
ବୋଲେ ସେ ଆଧାର କାର୍ଡ ଲେଖା ସେମାନେ ନିଜେ ଉଠଉଛନ୍?
ନାଇଁ, ଆମେ ଆଧାର କାର୍ଡ ଧରି କରି ଗଲେ ଏକାନେ ଉଠଉଛୁ।
ବୋଲେ ତମେ ସବୁ ଉଠେଇ ଗଲେ।
ତେଣୁକରି ଦୁର୍ନୀତିଗ୍ରସ୍ତ କର୍ମଚାରୀ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପରିବେଷଣ କରି ନିଜର ଦୁର୍ନୀତିକୁ ଲୁଚାଇବା ପାଇଁ ରାଜନୈତିକ ଚକ୍ରାନ୍ତ କରି ଆଇନର ଧମକ ଦେବାର କଥା।
ତା ସାଇ ସତ୍ୟ ନ୍ୟୁଜ କୁ କାହାରି ନାଲି ଆଖିକୁ ଡରି ନାହିଁ, କାରଣ ସାଇ ସତ୍ୟ ନ୍ୟୁଜ ଲୋକମାନଙ୍କ ପାଇଁ କାମ କରୁଛି, କାମ କରୁଥିଲା ଏବଂ କାମ କରୁଥିବ ମଧ୍ୟ। ତେଣୁକରି ଖୁବ୍ ଶୀଘ୍ର ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କର ରାଜନୈତିକ ଚକ୍ରାନ୍ତକୁ ଉଚ୍ଚସ୍ତରୀୟ ତଦନ୍ତ ପରିସରକୁ ଆଣିବା ପାଇଁ ସାଇ ସତ୍ୟ ନ୍ୟୁଜ ଖବର ପରିବେଷଣ ଜୋରଦାର ଜାରି ରହିବ ବୋଲି ସିଧାସଳଖ ସାଇ ସତ୍ୟ ନ୍ୟୁଜ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ଚେତାବନୀ ଦେଉଅଛି। ପୁନଶ୍ଚ ଉକ୍ତ ଘଟଣାବଳୀ ଉପରେ ଜିଲ୍ଲାପାଳ ସ୍ତରୀୟ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନିଆଯିବା ସଙ୍ଗେ ଗରିବ ନିରୀହ ଲୋକମାନଙ୍କୁ ହକ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି କରାଯାଉଅଛି। ଯଦି ଖୁବ୍ ଶୀଘ୍ର ତଦନ୍ତ କିମ୍ବା ଗରିବ ଲୋକମାନଙ୍କର ହକ ପ୍ରଦାନ ନ କରାଯାଏ, ତେବେ ଖବର ପ୍ରସାରଣ ସାଇ ସତ୍ୟ ନ୍ୟୁଜରେ ଜୋରଦାର ଜାରି ରହିବ ବୋଲି ସିଧାସଳଖ ଜିଲ୍ଲା ପ୍ରଶାସନକୁ ମଧ୍ୟ ଚେତାବନୀ ଦିଆଯାଉଅଛି। ସାଇ ସତ୍ୟ ନ୍ୟୁଜରେ ପରବର୍ତ୍ତୀ ସଂସ୍କରଣରେ ଲାଞ୍ଜିଗଡ଼ ବ୍ଲକର ଏକ ଜନୈକା ରାଜନେତାଙ୍କ ସ୍ୱାମୀ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ସମର୍ଥନ କରୁଥିବାର ସାଇ ସତ୍ୟ ନ୍ୟୁଜର ମୁଖ୍ୟ ସମ୍ପାଦକଙ୍କୁ ଖବର ପରିବେଷଣ କରିବାର ଷ୍ଟାଇଲ ଓ ଆଇନର କଥା କହୁଥିବାର ପ୍ରସଙ୍ଗର ପ୍ରମାଣର ମୁଖା ଖୋଲାଯିବ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।